ରାୟଗଡ଼ା ଜିଲ୍ଲା ଗୁଣୁପୁର:ଗୃହ ନିର୍ମାଣ ସମବାୟ ସମିତି ଲିଃ ପରିଚାଳନା ସମିତିର ସଭାପତି ନିର୍ବାଚନ ପାଇଁ ଗତ 27 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ଆଜି ନାମାଙ୍କନ ପତ୍ର ଦାଖଲ ପାଇଁ କାର୍ଯ୍ୟସୂଚୀ ରହିଥିଲା। ସଭାପତି ଓ ରାଜେନ୍ଦ୍ର ପ୍ରସାଦ ସାହୁକାର ଏବଂ ପ୍ରଭାତ ପାଣିଗ୍ରାହୀ ଏପରି ଦୁଇ ଜଣ ନାମାଙ୍କନ ପତ୍ର ନିର୍ବାଚନ ଅଧିକାରୀ ଏ ଶ୍ରୀନିବାସ ରାଓଙ୍କ ନିକଟରେ ଦାଖଲ କରିଥିଲେ। ଶିବ ଗୌଡ଼ ସମର୍ଥକ ରାଜେନ୍ଦ୍ର ଏବଂ ଗୌରୀ ଦାସ ସମର୍ଥିତ ପ୍ରଭାତ ଦୁଇ ଜଣଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଘଟିଥିବା ଘଟଣା ମଧ୍ୟରେ ରାଜେନ୍ଦ୍ର ସାହୁକାର ସଭାପତି ପଦବୀରେ ନିର୍ବାଚିତ ହୋଇଥିଲେ। 3:30ରୁ 4:30 ମଧ୍ୟରେ ନାମାଙ୍କନ ପତ୍ର ପ୍ରତ୍ୟାହାର ପାଇଁ ସମୟସୂଚୀ ରହିଥିଲା। 2:30 ସମୟରେ ପ୍ରଭାତ ନିଜର ସ୍ୱାସ୍ଥ୍ୟ ଅସୁସ୍ଥତା ଥିବା କହି ନାମାଙ୍କନ ପତ୍ର ପ୍ରତ୍ୟାହାର କରିବା ପରେ 4.45 ସମୟରେ ପୁଣି ଥରେ ଆସି ତାଙ୍କୁ ଜୋର ଜବରଦସ୍ତି କରି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇଥିବା ଜଣାଇଥିଲେ। ଉଭୟ ଦରଖାସ୍ତକୁ ବିଚାର କରିବା ପରେ ପ୍ରଥମେ ଦେଇଥିବା ପ୍ରତ୍ୟାହାରକୁ କାଏମ କରିବା ସହ ରାଜେନ୍ଦ୍ର ସାହୁକାର ବିଜୟୀ ହୋଇଥିବା ନିର୍ବାଚନ ଅଧିକାରୀ ଶ୍ରୀନିବାସ ରାଓ ସୂଚନା ଘୋଷଣା କରିଛନ୍ତି। ଗୃହ ନିର୍ମାଣ ସମବାୟ ସମିତିର 15 ନିର୍ଦ୍ଦେଶକଙ୍କ ମଧ୍ୟରୁ ଗୋଟିଏ ଖାଲି ରହିଛି। ପ୍ରଥମେ ବ୍ଲକ, ଦ୍ୱିତୀୟରେ ପୌର ପରିଷଦ, ତୃତୀୟରେ ଲ୍ୟାମ୍ପ, ଶେଷରେ ଗୃହ ନିର୍ମାଣ ସମବାୟ ସମିତିକୁ ମଧ୍ୟ ପୌରାଧ୍ୟକ୍ଷ ଶିବଗୌଡ଼ ନିଜ ଅକ୍ତିଆରରୁ ନେବାରେ ସଫଳ ହୋଇଛନ୍ତି। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ନାଁ ହେଉଛି ଶ୍ରୀନାଥ। ମୁଁ ହେଉଛି ବର୍ତ୍ତମାନ ଇଲେକ୍ସନ୍ ଅଫିସର ଅଫ୍ ସେ ହାଉସିଂ ବୋର୍ଡ଼ କୋଅପରେଟିଭ୍ ସୋସାଇଟିରେ ଅଛି ଏବଂ ଆଜି ଆମର ନମିନେସନ୍ ଥିଲା 5 ତାରିଖ ସକାଳ 10ଟାରୁ 12ଟା ଭିତରେ। ଦୁଇ ଜଣ ଆମର କଣ୍ଟେଷ୍ଟ ଦେଇଥିଲେ, ଯିଏକି ସଦସ୍ୟ ସଭାପତି ପାଇଁ ନିର୍ବାଚନ ଦେଇଥିଲେ, ନମିନେସନ୍ କରିଥିଲେ ରାଜେନ୍ଦ୍ର ସାହୁକାର ଏବଂ ପ୍ରଭାତ କୁମାର ପାଣିଗ୍ରାହୀ। ଦୁଇ ଜଣ କରିଥିଲେ, ନମିନେସନ୍ ଦାଖଲ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଭାତ କୁମାର ପାଣିଗ୍ରାହୀ ଆସିକି ନିଜେ ଲେଖିକି ଦେଲେ ଯେ ମୁଁ ଏଇ ପ୍ରତିଦ୍ୱନ୍ଦିତାରୁ ନିବୃତ୍ତ ରହୁଛି, ଦୂରେଇ ରହୁଛି। ତେଣୁ ଏକମାତ୍ର ରାଜେନ୍ଦ୍ର ସାହୁକାରଙ୍କୁ ନିର୍ଦ୍ୱନ୍ଦ୍ୱରେ ବିଜୟ ଘୋଷଣା କରାଗଲା।